ରାସ୍ତାର ସମସ୍ୟାକୁ ନେଇ ଅଭିଯୋଗ କଲେ 42 ନମ୍ବର ଜିଲ୍ଲାପରିଷଦ ସଭ୍ୟା ଲଳିତା ମୁଦୟା। ସେ ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେଙ୍କୁ ଆଜି ଭେଟି ରାସ୍ତା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଶିମିଳିପାଳର ବରେହିପାଣି ଅସ୍ତକୁମର ରାସ୍ତାକୁ ସଂଯୋଗ କରୁଥିବା ମାଟିଘାଟି ବୁଲାଗୀତିଠାରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ କଲଭର୍ଟ ନିର୍ମାଣ କାର୍ଯ୍ୟ ଚାଲିଛି। କଲଭର୍ଟ ନିର୍ମାଣ ପାଇଁ ଉକ୍ତ ସ୍ଥାନରେ ରାସ୍ତା ବନ୍ଦ କରାଯାଇଥିବା ବେଳେ ଏକ କଲଭର୍ଟ ରାସ୍ତା ନିର୍ମାଣ ହୋଇଛି, ଆଉ ଯାହା ସମସ୍ୟାକୁ ଦ୍ୱିଗୁଣିତ କରିଛି। ସାମାନ୍ୟ ବର୍ଷା ହେଲେ ଏଠାରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଥିବା ଦେଖିବାକୁ ମିଳିଛି। ତେବେ ଏହା ଦେଖି 42 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟା ଲଳିତା ମୁଦୟା ଆଜି ଯଶୀପୁରଠାରେ ଥିବା ଉତ୍ତର ଶିମିଳିପାଳର କାର୍ଯ୍ୟାଳୟକୁ ଯାଇ ଏସିଏଫ୍ ପ୍ରଦୀପ କୁମାର ଦେଙ୍କୁ ଭେଟି ଏହି ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ସେ ଦାବି ଜଣାଇଛନ୍ତି।